ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ କୁମାର ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ମାନେ ଆଜିର ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ମାନେ ଦେଖିଲା ଭଳି ଜିନିଷ ନଥାଇପାରେ, କିନ୍ତୁ ଆମ ସମସ୍ତଙ୍କ ପାଇଁ ବହୁତ ଯେଉଁ ମାନେ ଭଲ ଭିଡ଼ିଓଟା ହେବ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍ ଅନ୍ କରନ୍ତୁ ଏଇଭଳି ଆହୁରି ଭଲ ଭଲ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ହେଉଛି ବର୍ତ୍ତମାନ ଯେଉଁଠି ଅଛି, ଦେଖିପାରୁଥିବେ ମାନେ କେଉଁ ଭଳିଆ ଭ୍ୟୁ ଏଠି ହେଉଛି ଅଛି। ମାନେ ସାଇଡ଼୍ର ମାନେ ପଛରେ ହେଉଛି ନଈଟା ଅଛି ଆମର, ଏଟା ଛୋଟ ନଈଟା, ଏଟା ଯାଇକି ଅବଶ୍ୟ ବଡ଼ ନଈରେ ମିଶିଛି। ତ ଏଠି ହେଉଛି ସାଇଡ଼୍ରେ ବିଲ ହେରିକା ସବୁ ଚାଷ ହେରିକା ମାନେ ସରିଯାଇଛି କାମ, ବିଲ ଧାନ କଟା ହେରିକା ସରିଯାଇଛି। ତ ଆଜିର ବ୍ଲଗ୍ରେ ଆପଣ ମାନେ ଦେଖିବା ପାଇବେ ଯେ ହୁଏତ ମୁଁ ମାନେ କ'ଣ ଯେ କହିଲେ ହୁଏତ ଆପଣ ଖାଲି କହିବେ ଯେ ନା ଖାଲି କହୁଛି କି ଆମକୁ ଖାଲି ମାନେ ଏମିତି ଦେଖେଇବା ପାଇଁ କହୁଛନ୍ତି। ବାକି ସେଇଟା ନୁହେଁ, ବରଂ ମାନେ ଆପଣଙ୍କୁ ଦେଖେଇଲା ମାନେ ଆପଣ ନିଜେ ହିଁ ବିଶ୍ୱାସ କରିବେ ଯେ ପ୍ରକୃତରେ ମାନେ ଆମେ ମୁଁ କହୁଛି କ'ଣ ଆଉ ଆମେ କରିଛେ କ'ଣ, ତାକୁ ମାନେ ଆପଣଙ୍କ ସାମ୍ନାରେ ପ୍ରୁଫ୍ ସହିତ ଦେଖେଇବି। ତ ଚାଲନ୍ତୁ, ମାନେ କିଛିଟା ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ହେଉଛି ମାନେ ହୁଏତ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର। ବାକି ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କିଛିଟା ଜିନିଷ। ତ ଏଇଟା ହେଉଛି ସେଇ ମାନେ ବିଷୟରେ ମୁଁ କହୁଥିଲି କି ଏଇଟା ହେଉଛି ଆମର କ'ଣ କହୁଥିଲି କି ଯେ ହେଉଛି ବଟ ବୃକ୍ଷ, ଯେଉଁଟା ହେଉଛି ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ, ଆମର ଓଡ଼ିଆ ପିଲା କି ପ୍ରାୟତଃ ସମସ୍ତେ ଜାଣିଥିବେ। ଏଇଟା ହେଉଛି ମାନେ ବଟ ଗଛଟା, ତା ପତ୍ର ଦେଖି ଆପଣ ଜାଣିପାରୁଥିବେ। ଏଇଟା ହେଉଛି ଆମର ସେଇ ନଈ ପାଖରେ ହେଉଛି ଲଗା ହେଇଛି। ତ ଏଇଟା ଦେଖିବାର ମାନେ ହେଉଛି ଯେ ହେଉଛି ବର୍ତ୍ତମାନ ଟାଇମ୍ରେ ଯେଉଁ ଗ୍ରୀଷ୍ମ ଋତୁରେ କି ଯେଉଁ ବର୍ଷା ମାନେ ଗ୍ରୀଷ୍ମ ଋତୁ ତ ଠିକ୍ରେ ଆସିନାହିଁ, ହେଉଛି ଏଇ ଭାବରେ 46 ଡିଗ୍ରୀ 47 ଡିଗ୍ରୀ ହେଉଛି ତାପମାତ୍ରାରେ ରହୁଛୁ। ତ ଏଇଠି ଏଇରକମ ଗୋଟେ ଗୋଟେ ଗଛ ଲଗେଇଦେବା, ଯେଉଁଟାକି ହେଉଛି ଆମର କ'ଣ ଯେ ଗୋଟେ 10ଟା ଆମ୍ବ ଗଛ କିମ୍ବା କିଛି ଫଳନ୍ତି ଗଛ ଯଦି ହେଉଛି ଲଗାଯାଏ, ତା ବଦଳରେ ଯଦି ଏମିତି ଗୋଟେ ଯଦି ହେଉଛି ବଟ ଗଛ ଯଦି ଲଗେଇ ଦିଆଯାଏ, ଆମ ପରେ ବି ଆମ 7ଟା ପିଢ଼ି ଯାଇ ହେଉଛି ଆମକୁ ମନେ ରଖିବା ପାଇଁ ଯଥେଷ୍ଟ ଏଇ ଗୋଟେ ଗଛ। ଆଉ ହେଉଛି ତାକୁ ମାନେ ସେତିକ ପରିମାଣରେ ହେଉଛି ମାନେ କ'ଣ ଯେ ପରିବେଶକୁ ହେଉଛି ସେତିକ ଅକ୍ସିଜେନ୍ କିମ୍ବା ସେତିକ ହେଉଛି ମାନେ ଯେକୌଣସି ହେଉଛି ଦେବା କଥା, ଯେଉଁଟା ହେଉଛି ଆମ ପରିବେଶକୁ ମାନେ ଥଣ୍ଡା ରଖିବା ପାଇଁ କିମ୍ବା ଖରାରୁ ହେଉଛି ଆମକୁ ରକ୍ଷା କରିବା ପାଇଁ। କାହିଁକିନା ବର୍ତ୍ତମାନ ଟାଇମ୍ରେ ହେଉଛି ସମସ୍ତେ ଗଛ କାଟିବାରେ ବ୍ୟସ୍ତ, କିନ୍ତୁ କେହି ହେଉଛି ଗୋଟେ ଗଛ ଲଗେଇବାରେ ହେଉଛି ତାଙ୍କ ପାଇଁ ଟାଇମ୍ ନାହିଁ। ତ ଏଇଭଳିଆ ଆହୁରି କିଛି ଗଛ ଅଛି, ତ ସେସବୁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଗୋଟେ ହେଉଛି ଫାଷ୍ଟ ଗଛ, ଯେଉଁଠି ମୁଁ ହେଉଛି ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆହୁରି ଏଇପଟରେ ହେଉଛି ଲାଷ୍ଟ ଆଡ଼କୁ ବହୁତ ସାରା ଗଛ ଲଗାହେଇଛି, 6-7ଟା ଖଣ୍ଡେ ଗଛ ଲଗାହେଇଛି, ମାନେ ଯେଉଁ ଫଳରେ କି ଆମକୁ ହେଉଛି ବାର ମାନେ କ'ଣ ଯେ ଛୋଟ ଛୋଟ ଗଛ ହେଉଛି ଲଗେଇବା ପାଇଁ ପଡ଼ିବନି ବହୁତ ସାରା, ଗୋଟେ ଗଛରେ ଏମିତି ହେଉଛି ଆମର ଯଥେଷ୍ଟ ହେଇଯିବ। ତ ଚାଲନ୍ତୁ, ସେସବୁ ଏରିଆ ଆଗକୁ ଯିବା ଏବଂ ଦେଖିବା କେତେଟା ଗଛ ଟୋଟାଲ୍ ଅଛି। ତ ସେଠି ଗୋଟେ ଦେଖିଥିଲେ ହେଉଛି ଗଛ ନମ୍ବର, ସେଟା କହିଲେ ଚଳେ, ଧରାଯାଉ 1 ଧରିନିଅ। ତ ଏଇଟା ହେଉଛି ଆମର 2 ନମ୍ବର ଗଛ। ଏଇଠି ହେଉଛି ଆମର କୁଦୁମ୍ବ ଗଛଟା ଲଗା ହେଇଛି, ଦେଖିପାରୁଥିବେ, ତା ପତ୍ରକୁ ଦେଖି ଜାଣିପାରୁଥିବେ। ଏଠି ହେଉଛି ଚାରିପାଖେ ଯେଉଁ ଆମର କଳମ ଗଛ, ତାକୁ ଯେତେବେଳେ ଛୋଟ ଥିଲା ତାକୁ ମାନେ ବାଡ଼ କରିକି ରଖିବା ପାଇଁ ପଡ଼ୁଥିଲା ଯେ ଗୋରୁ ଗାଈ ଖାଇଯିବେ, ସେଥିପାଇଁ ରଖାହେଇଥିଲା। ଏଇଟା ଗୋଟେ ହେଉଛି ଏତେ ବଡ଼ ହେଇସାରିଲାଣି। ତାପରେ ଆଉ ଗୋଟେ ଏଠି ହେଉଛି କୃଷ୍ଣଚୂଡ଼ା ଗଛଟା ହେଉଛି, ସେଠି ବି ସେମିତି ହେଉଛି କରାହେଇଥିଲା ନାଇଁ, ବଡ଼ ହେଇଗଲାଣି, ମୋଠୁ ଆହୁରି ହାଇଟ୍ ହେଇଗଲାଣି ସେଟା କୃଷ୍ଣଚୂଡ଼ା ଗଛ। ଏଟା 3 ନମ୍ବର କହିଲେ ଚଳେ। ଆହୁରି ଆଗକୁ 4 5 3 4ଟା ଖଣ୍ଡେ ଅଛି, ସେଟା ଦେଖିବେ, ଚାଲନ୍ତୁ। ତ ଏଇଟା ଗୋଟେ ଗଛ ଆମର ଏଇଟା ରହିଯାଇଥିଲା, ହେଉଛି ଏଇଟା ଆମର ନଈ ମୁହଁର ଯେଟା କୁହାଯାଏ, ମାନେ ଏଇଟା ଆଉ ଗୋଟେ ନଈ ସହିତ ଯେଉଁ ବଡ଼ ନଈ ସହିତ ମିଶିଛି, ତ ଏଇଟାକୁ ନଈ ମୁହଁ କୁହାଯାଏ। ଆମର ହେଉଛି ସେଇଠି ଆଉ ଗୋଟେ ରହିଯାଇଥିଲା, ଏଇଟା ହେଉଛି ମାନେ ବହୁତ ବଡ଼ ହେଇଗଲାଣି। ତ ଏଇଟା ଗୋଟେ ରହିଯାଇଛି, ଏଇଟା ହେଉଛି ଗଛ ନମ୍ବର ଆମର 4 ଧରି ନିଅନ୍ତୁ। ଏଠିକାର ତ ମାନେ ଭିଉଟା ଦେଖିପାରୁଥିବେ, ମାନେ ହେଉଛି କେତେ ସୁନ୍ଦର, କେତେ ମନୋରମ ଗୋଟେ ଇଏଟା ଦେଖାଯାଉଛି, ଦେଖିପାରୁଥିବେ। ହେଉଛି ମାନେ ବର୍ତ୍ତମାନ ଜୁଆରଟା ହେଉଛି, ଏଠି ଜାଲ ଫାଲ ଘେରା ହେଇଛି। ଏଇଟା ହେଉଛି ସେ ଜାଗାଟା ଆମର, କୋଉ ଭଳିଆ ଭିଉଟା ଏଠି ଦେଖିପାରୁଥିବେ। ଏଇଟା ହେଉଛି 4 ନମ୍ବର ଗଛ, ସେଠି ଆହୁରି ଆଗକୁ ଅଛି, ସେଠିକି ଦେଖିଦେବି, ଚାଲନ୍ତୁ। ଏଇଟା ହେଉଛି ଆମର 5 ନମ୍ବର ଗଛ। ଏଇଟା ଆଉ ଟିକେ ହେଉଛି ମଝାମଝି ହେଉଛି, ମାନେ ନଈ ଏପଟ ସେପଟ ମଝାମଝିର ଏଟା ଅଛି। ଏଇଟା ହେଉଛି ଆମର 6 ନମ୍ବର ଗଛ, ଦେଖିପାରୁଥିବେ। ଏଇଟା ହେଉଛି ମାନେ ତା ପରେ ପରେ କିଛି ଟାଇମ୍ ପରେ ଏଇଟା ଲଗାଇଥିଲା, ସେଥିପାଇଁ ଏଇଟା ମାନେ ହାଇଟ୍ ତ ଅଛି, କିନ୍ତୁ ସେତେ ଝଙ୍କାଳିଆ ହେଇନାହିଁ। ତ ଦେଖିପାରୁଥିବେ ଏଇଟା ଗଛଟା। ତ ଆଗକୁ ଆଉ ବେଶୀ ନାହିଁ, ଆଉ ମାତ୍ର ଆଗକୁ 2ଟା ଖଣ୍ଡେ ଗଛ ଅଛି। କଣ୍ଟିନ୍ୟୁ ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ସେୟାର କରନ୍ତୁ ସାଙ୍ଗସାଥି ସହିତ। ତ ଚାଲନ୍ତୁ, ଆଉ 2ଟା ଦେଖିନେବା ଜଲ୍ଦି। ଏଇଟା ହେଉଛି ଆମର 7 ନମ୍ବର ଗଛ। ଏଇଟା ବି ସେମିତି ସେଇ ୟା ପୂର୍ବଟା ଯେଉଁଟା ଦେଖିଲେ ସେଇ ଟାଇମ୍ରେ ହେଉଛି ଲଗା ହେଇଥିଲା। ତ ଏଇଟା ବି ବହୁତ ସାରା ବଡ଼ ମାନେ ହେଇଗଲାଣି। ତ ଆଗକୁ ଆଉ ଗୋଟେ ମାତ୍ର ଲାଷ୍ଟ ଅଛି, ସେଇଟା ଦେଖିବା ଚାଲନ୍ତୁ। ତ ଏଇଟା ଗୋଟେ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି ଆମର ନଈ ଆର ପାଖରେ ଗୋଟେ ଅଛି। ତ ସେଟା ମାନେ ସେଟା ଆମଠୁ।
ଏପଟର ହେଉଛି ଗୋଟେ ଲଗା ହେଇଥିଲା, ତା ବହୁତ ମାନେ 2-3 ବର୍ଷ ଖଣ୍ଡେ ଆଗରୁ ସେଟା ଲଗା ହେଇଥିଲା। ସେଟା ଦେଖିପାରୁଥିବେ ହେଉଛି ମାନେ କେତେ ବଡ଼ ଗଛଟା ହେଇଯାଇଛି, ବହୁତ ଝଙ୍କାଳିଆରେ ହେଇଯାଇଛି। ତ ଆମର ତ ଏତେ ବଡ଼ ମାନେ ଘର, ଏତେ ବଡ଼ ଜାଗା ନାହିଁ କି ହେଉଛି ବରଗଛ କି ଧର ଭଳିଆ ଗଛ ଲଗେଇ ପାରିବା, କାହିଁକିନା ବାଡ଼ିରେ ଲୋକ କିଛି ଆମ୍ବ ଗଛ କି ପିଜୁଳି ଗଛ ଏମିତି ଲଗାନ୍ତି, ଛୋଟ ବଡ଼ ଗଛ ଲଗାନ୍ତି। ବାକି ବରଗଛ ଏତେ ବଡ଼ ଯାହାକି ହେଉଛି ମାନେ ନିଜ ବାଡ଼ିରେ ଲଗେଇବାଟା ହେଉଛି ମାନେ ପସିବୁଲ୍ ନୁହେଁ, କାହିଁକିନା ଏତେ ବଡ଼ ଜାଗାଟା ସେ ହେଉଛି କଭର୍ କରିବ। ତ ପରିସ୍ଥିତି ପଡ଼ିଲେ ତାକୁ କାଟିବା ପାଇଁ ବି ପଡ଼େ। ସେଥିପାଇଁ ହେଉଛୁ ଆମେ ଭାବିଲୁ କି ନାଇଁ, ଏମିତି ଆମେ ଫାଙ୍କା ଜାଗାରେ, ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଲଗେଇବୁ, ମାନେ କାଟିବାର କିଛି ଚାନ୍ସ ନାହିଁ, କାହିଁକିନା ନଈ ପାଖରେ ଅଛି, କାହାର କ'ଣ ଦରକାର ପଡ଼ୁଛି ସେ କାଟିବ ସିଏ। ତ ସେଟା ଦେଖିଲେ ଗୋଟେ ବଡ଼ ଗଛ, ଏଟା ହେଉଛି ଜଷ୍ଟ ତାହାରି ପରେ ପରେ ଏଟା ଲଗା ହେଇଛି। ଏଟା ବି ସେମିତି ବହୁତ ଝଙ୍କାଳିଆ ହେଇଛି, ଦେଖିପାରୁଥିବେ। ତ ଏଠି ହେଉଛି ମାନେ ଯେଉଁମାନେ ବି ଧାନ କଟିବା ପାଇଁ ଆସନ୍ତି କିମ୍ବା ଯେଉଁ ଗୋରୁ ଗାଈ ଛାଡ଼ିବା ପାଇଁ ଆସନ୍ତି ଚରେଇବା ପାଇଁ, ତ ୟାରି ତଳେ ବସିଲେ ମାନେ ବହୁତ ଶାନ୍ତି ଲାଗେ। ମାନେ ଦେଖିପାରୁଥିବେ ଏଇଠି। ତାପରେ ବହୁତ ବଢ଼ିଆ ରକମ ଝଙ୍କାଳିଆ ରକମ ହେଇଛି ଗଛଟା, ଛାଇ ମାନେ ଦିଏ, କାହିଁକିନା ହେଉଛି ବରଗଛ ବି ହେଉଛି ତାର ଲାଇଫ୍ ଟାଇମ୍ଟା ବହୁତ ଅଧିକ ଟାଇମ୍ ଦେଇଥାଏ। ଆଉ ହେଉଛି ମାନେ ଛାଇ ବି ବହୁତ, ପତ୍ର ଫତ୍ର ବହୁତ, ମାନେ କ'ଣ ଯେ ପରିବେଶକୁ ହେଉଛି ଯେ ସୁରକ୍ଷା ଦେବା ପାଇଁ ଯଦି ହେଉଛି କିଛି ଗୋଟେ ଇଏ କରାଯାଏ, ଏଇଟା ଆମର ହେଉଛି ଆମ ତରଫରୁ ଗୋଟେ ସ୍ମଲ୍ ଏଫର୍ଟଟା ହେଉଛି ଆମ ନେଚର୍ ପ୍ରତି। ତ ଏଇଟା ହେଉଛି ଆମର ସବୁ ଗଛ ଠାରୁ ହେଉଛି ଆମର ବରଗଛ ହେରିକା ଟିକେ ଅଧିକା ଅକ୍ସିଜେନ୍ ଦିଅନ୍ତି, କାହିଁକିନା ସେମାନଙ୍କର ହେଉଛି ପତ୍ର ଅଧିକା ଥାଏ, ବଡ଼ ଗଛ ଥାଏ। ତ ଆପଣମାନେ ବି ଚେଷ୍ଟା କରନ୍ତୁ କି ଏଇଭଳିଆ ହେଉଛି ଗୋଟେ ଗୋଟେ ଗଛ ମାନେ କିଛି ଗଭର୍ଣ୍ଣମେଣ୍ଟ ଜାଗାରେ କିମ୍ବା ଯେଉଁଠି ଫାଙ୍କା ଅଛି, କାଟିବାରେ କି ଗୋରୁ ଫୋରୁ ଖାଇବାରେ ନ ଖାଇ ପାରନ୍ତି, ସେଇଭଳିଆ ଜାଗାରେ ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ପରିବେଶକୁ ସହିତ ନିଜକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଆମର ଏଣ୍ଡ କରିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଆଉ ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।